ବିଦ୍ୟାଳୟରେ ଦଳିତ ସାହିର ପିଲାଙ୍କ ନାମ ଲେଖାକୁ ଅନୁମତି ନାହିଁ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ମନମାନି ପରେ ଏବେ ଧାରଣାରେ ଅଭିଭାବକ। କରୋନା ପରେ ରାଜ୍ୟ ସରକାର ଉପସ୍ଥାନ କମ୍ ଥିବା ବିଦ୍ୟାଳୟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନ୍ତର୍ଗତରେ ଆସିଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର 100 ବର୍ଷର ସରକାରୀ ସ୍କୁଲ। ସରକାରଙ୍କ ନିର୍ଦ୍ଦେଶ ପରେ ମାହାଙ୍ଗା ବ୍ଲକ ଅଞ୍ଚଳରେ 42ଟି ସରକାରୀ ପ୍ରାଥମିକ ସ୍କୁଲରେ ତାଲା ଝୁଲିବାକୁ ଯାଉଛି। ଏଥିସହ ଆହୁରି 9ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏବର୍ଷ ନାମଲେଖା ପ୍ରକ୍ରିୟା ମଧ୍ୟ ବନ୍ଦ ରହିଛି। ଏହି ନିଷ୍ପତ୍ତି ବିରୁଦ୍ଧରେ ମୁଣ୍ଡ ଟେକୁଛି ଆନ୍ଦୋଳନ। ଆଜକୁ 107 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା ମାଟି ପାରିଲୋ ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ପିଲା ନଥିବାରୁ ଏହାକୁ ସ୍ଥାନୀୟ ଦଳିତ ସାହି ସ୍କୁଲ ସହ ମିଶ୍ରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। କିନ୍ତୁ ଚଳିତ ଶିକ୍ଷାବର୍ଷରେ ଦଳିତ ସାହି ସ୍କୁଲର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ନାମ ଲେଖାଇବାକୁ ମନା କରିଦେଇଥିଲେ ପ୍ରଧାନ ଶିକ୍ଷକ। ଏହି ଘଟଣାକୁ ନେଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମେଶ ନାୟକଙ୍କୁ 8 ଘଣ୍ଟା ଧରି ତାଲା ପକାଇ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ତେବେ 100 ବର୍ଷର ସ୍କୁଲ ବନ୍ଦ ନ କରିବାକୁ ଆନ୍ଦୋଳନକାରୀ ଦାବି କରିବା ସହ ସରକାର ଓ ପ୍ରଶାସନ ଏ ବାବଦରେ ପୁନର୍ବିଚାର ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଆପଣଙ୍କୁ ଦୟାକରି ଆମେ ଅନୁରୋଧ କରି କହୁଛୁ, ଡାକନ୍ତୁ, ନଚେତ ଆମେ ଏବେଠାରୁ ଆପଣଙ୍କୁ ଲକ୍ ପକେଇକି ରଖିଲୁ। ବିଆରସିସି, ସିଆରସିସି ଆସିଲେ ଆମେ ସମ୍ପୂର୍ଣ୍ଣ ତଥ୍ୟ ବୁଝିକି ଆପଣଙ୍କୁ ଛାଡ଼ିବୁ।
କଟକ ଜିଲ୍ଲାର ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।